ଉଦ୍ଘାଟନ। ଏହା ସହିତ ସୁରକ୍ଷା ପାଇଁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପୂର୍ବାହ୍ନ 11ଟା 10 ମିନିଟ୍ରେ ରାଉରକେଲାରେ ଅବତରଣ କରିବେ ଏବଂ ଅପରାହ୍ନ 4ଟା 5 ମିନିଟ୍ରେ ପ୍ରସ୍ଥାନ କରିବେ। ଏହି ସ୍ୱଳ୍ପ ସମୟ ମଧ୍ୟରେ ସେ ସହରର ଭିତ୍ତିଭୂମିକୁ ସୁଦୃଢ଼ କରୁଥିବା ଚାରିଟି ପ୍ରମୁଖ ପ୍ରକଳ୍ପ ଲୋକାର୍ପିତ କରିବେ। ଆଉ ଯେଉଁଥିରେ ସ୍ମାର୍ଟ ସିଟିର ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର ବା ICCC ମୁଖ୍ୟ ଆକର୍ଷଣ ରହିଛି। ଆଉ ଯେଉଁଥିରେ ସମ୍ପୂର୍ଣ୍ଣ ରାଉରକେଲା ସହର ଉପରେ ନଜର ରଖିବ ପୋଲିସ ସହ ମହାନଗର ନିଗମ। 600ରୁ ଅଧିକ କ୍ୟାମେରାର ସିଧାସଳଖ ଫୁଟେଜ୍ ଦେଖି ରାଉରକେଲାର ସୁରକ୍ଷାକୁ ଅଗ୍ରାଧିକାର ଦିଆଯିବ। ଆଉ ଏ ପ୍ରକଳ୍ପ ପାଇଁ 48 କୋଟି ଟଙ୍କା ବ୍ୟୟ କରାଯାଇଛି। ଏହା ସହିତ ସହରର କଳା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ 40 କୋଟି ବ୍ୟୟରେ ନିର୍ମିତ ଆଦିବାସୀ ସଂଗ୍ରହାଳୟ ନିର୍ମିତ ମଧ୍ୟ ନିର୍ମାଣ କରାଯାଇଛି। ଆଦିବାସୀଙ୍କର ରହଣି ଚଳଣି ସହିତ ଅଳଙ୍କାର ଏବଂ ଘରକୁ ତିଆରି କରାଯାଇଛି। ICCC ଏବଂ ଆଦିବାସୀ ସଂଗ୍ରହାଳୟକୁ ରାଷ୍ଟ୍ରପତି ଉଦ୍ଘାଟନ କରିବେ। ସେହିପରି କୋଏଲ ନଦୀ କୂଳରେ 42.44 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ରିକ୍ରିଏସନ୍ ପାର୍କ। 27 କୋଟି ଟଙ୍କା ବ୍ୟୟରେ ନିର୍ମିତ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମକୁ ରାଷ୍ଟ୍ରପତି ଭର୍ଚୁଆଲି ଉଦ୍ଘାଟନ କରିବେ। ଆଉ ଏହି ଅବସରରେ ଏକ ବିଶାଳ ସମାବେଶ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର 10,000ରୁ ଅଧିକ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଓ କଳାକାରମାନେ ଏହି ଅବସରରେ ଯୋଗଦାନ କରିବେ। ଆଜି ରାଉରକେଲାକୁ ଦିନିକିଆ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 157 କୋଟି ଟଙ୍କାର ପ୍ରକଳ୍ପର କରିବେ ଉଦ୍ଘାଟନ। ସୁରକ୍ଷା ପାଇଁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛି। ରାଷ୍ଟ୍ରପତିଙ୍କର ଆଗମନକୁ ଦୃଷ୍ଟିରେ ରଖି ବ୍ୟାପକ ମାତ୍ରାରେ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ରହିଛି। ତେବେ ପୂର୍ବାହ୍ନ 11ଟା 10 ମିନିଟ୍ରେ ରାଉରକେଲାରେ ଅବତରଣ କରିବେ ଏବଂ ଅପରାହ୍ନ 4ଟା 5 ମିନିଟ୍ରେ ପ୍ରସ୍ଥାନ କରିବେ ରାଷ୍ଟ୍ରପତି। ଆଉ ଏହି ସ୍ୱଳ୍ପ ସମୟ ମଧ୍ୟରେ ସେ ସହରର ଭିତ୍ତିଭୂମିକୁ ସୁଦୃଢ଼ କରୁଥିବା ଚାରିଟି ପ୍ରମୁଖ ପ୍ରକଳ୍ପ ଲୋକାର୍ପିତ ମଧ୍ୟ କରିବେ, ଯେଉଁଥିରେ ସ୍ମାର୍ଟ ସିଟିର ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର ମଧ୍ୟ ରହିଛି, ଯେଉଁଥିରେ ସମ୍ପୂର୍ଣ୍ଣ ରାଉରକେଲା ସହର ଉପରେ ନଜର ରଖିବ ପୋଲିସ ସହିତ ମହାନଗର ନିଗମ। 600ରୁ ଅଧିକ କ୍ୟାମେରାର ସିଧାସଳଖ ଫୁଟେଜ ଦେଖି ରାଉରକେଲାର ସୁରକ୍ଷାକୁ ଅଗ୍ରାଧିକାର ଦିଆଯିବ। ଏହା ସହିତ ପ୍ରକଳ୍ପ ପାଇଁ 48 କୋଟି ଟଙ୍କା ବ୍ୟୟ ମଧ୍ୟ କରାଯାଇଛି, ଯେଉଁଥିରେ ସ୍ମାର୍ଟ ସିଟିର ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର ବା ICCC ମୁଖ୍ୟ ଆକର୍ଷଣ ରହିଛି। ଆଉ ଯେଉଁଥିରେ ସମ୍ପୂର୍ଣ୍ଣ ରାଉରକେଲା ସହର ଉପରେ ପୋଲିସ ନଜର ରଖିପାରିବ। 600ରୁ ଅଧିକ କ୍ୟାମେରା ଲାଗିଛି, ଯାହା ସିଧାସଳଖ ରାଉରକେଲାର ପ୍ରତ୍ୟେକ କୋଣ ଅନୁକୋଣ ଉପରେ ନଜର ରଖିବ। ଆଉ ଏ ପ୍ରକଳ୍ପ ପାଇଁ 48 କୋଟି ଟଙ୍କା ବ୍ୟୟ କରାଯାଇଛି। ଏହା ସହିତ ସହରର କଳା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ 40 କୋଟି ବ୍ୟୟରେ ନିର୍ମିତ ହୋଇଛି ଆଦିବାସୀ ସଂଗ୍ରହାଳୟ। ଆଦିବାସୀଙ୍କର ରହଣି ଚଳଣି ସହିତ ଅଳଙ୍କାର ଏବଂ ଘରକୁ ତିଆରି କରାଯାଇଛି। ICCC ଏବଂ ଆଦିବାସୀ ସଂଗ୍ରହାଳୟକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିବେ। ସେହିପରି କୋଏଲ ନଦୀ କୂଳରେ ମଧ୍ୟ 42.44 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ରିକ୍ରିଏସନ୍ ପାର୍କ। 27 କୋଟି ଟଙ୍କା ବ୍ୟୟରେ ନିର୍ମିତ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମକୁ ରାଷ୍ଟ୍ରପତି ଭର୍ଚୁଆଲରେ ଉଦ୍ଘାଟନ କରିବେ। ଆଉ ଏହି ଅବସରରେ ଏକ ବିଶାଳ ସମାବେଶ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର 10,000ରୁ ଅଧିକ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, କଳାକାରମାନେ ମଧ୍ୟ ଏହି ଅବସରରେ ସାମିଲ ହେବାର ସୂଚନା ମଧ୍ୟ ରହୁଛି। ସ୍ମୃତିରଞ୍ଜନ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ସ୍ମୃତିରଞ୍ଜନ, ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଆଗମନ ପାଇଁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି, କାରଣ ଦିନ 11ଟା 10 ମିନିଟ୍ ସମୟରେ ରାଷ୍ଟ୍ରପତି ଅବତରଣ କରିବେ। ତାପରେ ରାଷ୍ଟ୍ରପତିଙ୍କର ସ୍ୱାଗତ କରିବା ପାଇଁ ଏବଂ ସୁରକ୍ଷା ପ୍ରୋଟୋକଲ ଅନୁସାରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବେ କହିବା, ଆଜି ହେଉଛି ଗୋଟେ ଐତିହାସିକ ଦିନ ରାଉରକେଲା ସହର ପାଇଁ। ଯଦି କହିବା, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଠିକ୍ 11:30ରେ ଏଇ ମଞ୍ଚରେ ଆସିକି ଏରୋଡ୍ରମ୍ ପଡ଼ିଆ ମଞ୍ଚରେ ପହଞ୍ଚିବେ ଏବଂ ଭିଜୁଆଲ ଦେଖିବାକୁ ଚାହିଁବି, ଏ ଯେଉଁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଅନ୍ୟପକ୍ଷେ କହିବା, ଆପଣଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାହେଇଛି। ଆପଣଙ୍କର ରାଉରକେଲା ସହରର ବିଭିନ୍ନ ଛକ ଛକରେ ପୋଲିସ ମୁତୟନ କରାହେଇଛି ଏବଂ ବିଭିନ୍ନ ଜାଗାରେ ହାଇ ସିକ୍ୟୁରିଟି ଜୋନ୍ ମଧ୍ୟ କରାହେଇଛି। ନିଶ୍ଚିତ କହିବା, ଆଜି ପ୍ରାୟ 157 କୋଟି ଟଙ୍କାର ଉଦ୍ଘାଟନ ମଧ୍ୟ କରାଯିବ। ଯେଉଁ ICCC project କଥା କୁହନ୍ତୁ ବା ଆପଣଙ୍କର ଟ୍ରାଇବାଲ ମ୍ୟୁଜିୟମ୍, ଅନ୍ୟ ପକ୍ଷରେ କହିବା ରିକ୍ରିଏସନ୍ ପାର୍କ ଏବଂ ସାଇନ୍ସ ପାର୍କ, ଏ ପ୍ରୋଜେକ୍ଟକୁ ଉଦ୍ଘାଟନ କରିବାର ଅଛି। ଏବଂ ଅନ୍ୟ ପକ୍ଷରେ କହିବା, ଆପଣଙ୍କର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ଅଛି ଏବଂ ରାଜ୍ୟପାଳ ମଧ୍ୟ ଏଠିକି ଆସିବାର ଅଛି। ତାପରେ ଆପଣଙ୍କର ମହାମହିମ ରାଷ୍ଟ୍ରପତି ଏଠି ଆସିକି ଅଭିଭାଷଣ ଦେବେ। ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ନିଶ୍ଚିତ ଉତ୍ସାହ ରହିବ।
ଯେ ମହାମହିମ ରାଷ୍ଟ୍ରପତି ଅଭିଭାଷଣ ଦେଉଛନ୍ତି, କ'ଣ କହିବେ? ନିଶ୍ଚିତ ଭାବେ କହିବା, ରାଉରକେଲା ସହରରେ ଯେହେତୁ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ରାଉରକେଲା ଗସ୍ତ କରିଛନ୍ତି ଏବଂ ପ୍ରାୟ ଆପଣଙ୍କର 11:30 ସମୟରେ ରାଉରକେଲାର ଯେଉଁ ଆପଣଙ୍କର ଯେଉଁ ଏରୋଡ୍ରମ୍ ପଡ଼ିଆ ମଞ୍ଚକୁ ଆସିବେ। ଅନ୍ୟ ପକ୍ଷରେ କହିବେ, ଏଠୁ ବାହାରିଲା ପରେ ଆପଣଙ୍କ ପାଖାପାଖି 12:40ରେ ଏଠୁ ବାହାରି ଆପଣଙ୍କର ଯେଉଁ ପାନପୋଷ ରହିଛି, ICCC ଏବଂ ଟ୍ରାଇବାଲ ମ୍ୟୁଜିୟମ୍, ସେଇଠିକି ଯିବେ। ସେଇଠି ଫିଜିକାଲ ଭାବରେ ଆଦିବାସୀ ଯେଉଁ ସଂଗ୍ରହାଳୟ ଅଛି ତାହାକୁ ଉଦ୍ଘାଟନ କରିବେ। ତାପରେ ଆପଣଙ୍କର ସର୍କିଟ ହାଉସକୁ ଯିବେ। ସର୍କିଟ ହାଉସରେ କିଛି ବଡ଼ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ ରହିଛି। ତାପରେ 4:05 ସମୟରେ ସିଏ ଦିଲ୍ଲୀ ଅଭିମୁଖେ ଯିବେ। ନିଶ୍ଚିତ ଭାବେ କହିବା, ଏଇ ଯେଉଁ ଗସ୍ତ ରହିଛି, ଏ ଗସ୍ତକୁ ନେଇକି ବର୍ତ୍ତମାନ ଭିଜୁଆଲ ଦେଖିପାରୁଥିବେ, ସିକ୍ୟୁରିଟି ଯେମିତି ସଠିକ୍ ରହିବ ଏବଂ ସବୁ ଜିନିଷକୁ ଯାଞ୍ଚ ମଧ୍ୟ ବର୍ତ୍ତମାନ କରାଯାଉଛି। ସବୁ ଜାଗାକୁ ଚେକିଂ ମଧ୍ୟ କରାଯାଉଛି, ଯେମିତି ଯେହେତୁ ମହାମହିମ ରାଷ୍ଟ୍ରପତି ରାଉରକେଲାକୁ ଆସୁଛନ୍ତି, କୌଣସି ପ୍ରକାର ତ୍ରୁଟି ନ ହେଉ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନ୍ୟପକ୍ଷରେ କହିବା, କେବଳ ପୁରା ଏରିଆକୁ ଆପଣଙ୍କ ପୁରା ପୋଲିସ ମୁତୟନ କରାଯାଇଛି। କେବଳ ରାଉରକେଲା ସହରରେ ପୁରା ପୋଲିସ ଛାଉଣି, ଆପଣ ପାଖାପାଖି 50 ପ୍ଲାଟୁନ୍ ପୋଲିସ ଫୋର୍ସ ଏରିଆରେ ପୁରା ମୁତୟନ କରାଯାଇଛି। ଯେହେତୁ ମହାମହିମ ରାଷ୍ଟ୍ରପତି ଆସିବେ, ଆସିଲା ପରେ ଆପଣଙ୍କର ପ୍ରାୟ 2500 ପିଲାଙ୍କର ନୃତ୍ୟ ପରିବେଷଣ ସେ ଦେଖିବେ ଏବଂ SSG ମାନଙ୍କର ଯେଉଁ ଷ୍ଟଲ୍ ରହିଛି ତାକୁ ମଧ୍ୟ ପରିଦର୍ଶନ କରିବେ। ଯେଉଁ ନୃତ୍ୟ ପରିବେଷଣ ରାଷ୍ଟ୍ରପତି ଦେଖିବେ, ଆଦିବାସୀ ନୃତ୍ୟ କଥା କୁହନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶୀ ନାଚ କଥା କୁହନ୍ତୁ, ସାନ୍ତାଳୀ ନାଚ କଥା କୁହନ୍ତୁ, ସବୁ ପ୍ରକାର ନୃତ୍ୟ ପରିବେଷଣ ନିଶ୍ଚିତ ଭାବରେ ରାଉରକେଲା ସହରବାସୀ ସମେତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ମଧ୍ୟ ଭରିକି ରହିଛି। ନିଶ୍ଚିତ ଭାବେ କହିବା, ଭିଜୁଆଲରେ ଦେଖିବାକୁ ଚାହିଁବି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସରିସାରିଛି ଏବଂ ବର୍ତ୍ତମାନ ଯେଉଁ କହିବା ଅପେକ୍ଷା, ଠିକ୍ 11:30 ସମୟରେ ମହାମହିମ ରାଷ୍ଟ୍ରପତି এই ମଞ୍ଚକୁ ଆସିବେ, ଅଭିଭାଷଣ ଦେବେ, ମୁଖ୍ୟମନ୍ତ୍ରୀ ରହିବେ, ଅନେକ ମନ୍ତ୍ରୀମାନେ ମଧ୍ୟ ଆସିବା ରହିଛି, ରାଜ୍ୟପାଳ ମଧ୍ୟ ଆସିବେ। ଅନ୍ୟପକ୍ଷରେ କହିବା, କେନ୍ଦ୍ର ଜୁଏଲ ରାମ ସିଏ ମଧ୍ୟ ଏଠି ଆସି ରହିବେ। ନିଶ୍ଚିତ ଭାବେ କହିବା, ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି ରାଉରକେଲା ସହର ପାଇଁ, ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ଯେହେତୁ ଆସୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଦିନ ନିଶ୍ଚିତ ଭାବେ ରହିବ। ସମସ୍ତଙ୍କ ମନରେ ଗୋଟେ ଖୁସି ଉତ୍ସାହ ମଧ୍ୟ ରହିଛି ସମସ୍ତଙ୍କର। ଗୋଟେ କହିବା, ବର୍ତ୍ତମାନ ଭିଜୁଆଲ ଦେଖିବାକୁ ଚାହିଁବି, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି ପୁରା। ଆପଣଙ୍କର ଯେଉଁମାନେ ଲୋକ ଆସିବେ ସମସ୍ତେ ବସିବାକୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁ ପାଖରେ ଯେହେତୁ ଗରମ ରହିଛି, ଗରମ ପାଇଁ ମଧ୍ୟ ମୁକାବିଲା କରିବା ପାଇଁ ପାଣିର ବ୍ୟବସ୍ଥା, ଆମ୍ବୁଲାନ୍ସ, ଆପଣଙ୍କର ମେଡ଼ିକାଲ ଟିମ୍, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେମିତି କାହାର କିଛି ଲୋକମାନଙ୍କର ମଧ୍ୟ ଅସୁବିଧା ନ ହୁଏ, ତାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ନିଶ୍ଚିତ ଭାବେ କହିବା, ପାଖାପାଖି ଆପଣଙ୍କର 30ରୁ 40 ହଜାର ପାଖାପାଖି ଆପଣଙ୍କ ଲୋକ ସମାଗମ ହେବାର ଆଶଙ୍କା ରହୁଛି। ଅନ୍ୟପକ୍ଷରେ କହିବା, ଯେହେତୁ 2500 ପିଲା ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ ଆପଣଙ୍କର ନୃତ୍ୟ ପରିବେଷଣ କରିବେ, ତାଙ୍କୁ ସିଧାସଳଖ ଭାବରେ ମହାମହିମ ରାଷ୍ଟ୍ରପତି ତାଙ୍କୁ ଦେଖିବେ, ତା ପାଇଁ ନେଇକି ଛାତ୍ରଛାତ୍ରୀଙ୍କ ମନ ମଧ୍ୟ ଗୋଟେ ଉତ୍ସାହ ମଧ୍ୟ ଗୋଟେ ରହିଛି। ଯେହେତୁ ପ୍ରଥମ ଥର ପିଲାମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେଖିବେ, ତାଙ୍କ ସାମ୍ନା ମଧ୍ୟ ନୃତ୍ୟ ପରିବେଷଣ କରିବେ। ବିଭିନ୍ନ ଦିଗରୁ ଯଦି ଦେଖିବା, ଆଜି ରାଷ୍ଟ୍ରପତି ଯେତେବେଳେ 11:30 ସମୟରେ ଆସି ଏଠି ପହଞ୍ଚିବେ, ନିଶ୍ଚିତ ଭାବରେ ସମସ୍ତ ମନରେ ଖୁସି ରହିବ ଏବଂ ଅଭିଭାଷଣ କ'ଣ ଦେବେ ମହାରାଷ୍ଟ୍ରପତି, କ'ଣ କହିବେ, ତାହାକୁ ସମସ୍ତଙ୍କର ଅପେକ୍ଷା।
ସ୍କୁଲ ଛାତ୍ରଛାତ୍ରୀ, କଳାକାର ଏବଂ ସ୍ଥାନୀୟ କିଛି ବୁଦ୍ଧିଜୀବୀମାନେ ମଧ୍ୟ ଏଥିରେ ସାମିଲ ହେବେ। ପାଖାପାଖି କେତେ ସ୍କୁଲ ଛାତ୍ରଛାତ୍ରୀ ଏବଂ କଳାକାରମାନେ କେଉଁଠାରୁ ସବୁ ଆସୁଛନ୍ତି, ଯେଉଁମାନେ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମୟରେ ଉପସ୍ଥିତ ରହିବେ? ସ୍ମୃତିରଞ୍ଜନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କହିବା ରାଉରକେଲା ସହରର ବିଭିନ୍ନ ସ୍କୁଲ ରହିଛି, ସରକାରୀ ବେସରକାରୀ ସ୍କୁଲ ଯେଉଁ ରହିଛି, ସମସ୍ତ ଛାତ୍ରଛାତ୍ରୀ ରହିବେ। ପାଖାପାଖି ଆପଣଙ୍କର 2500ରୁ 3000 ଛାତ୍ରଛାତ୍ରୀ ରହୁଛନ୍ତି। ସେମାନେ ବିଭିନ୍ନ ଗୀତରେ ସେମାନେ ନୃତ୍ୟ ପରିବେଷଣ କରିବେ, ଯେଉଁଟାକି ଆପଣଙ୍କ ସମ୍ବଲପୁରୀ ଗୀତ କଥା କୁହନ୍ତୁ, ସାନ୍ତାଳୀ କଥା କୁହନ୍ତୁ ଏବଂ ଅନ୍ୟପକ୍ଷରେ ଓଡ଼ିଶୀ ନାଚ କଥା କୁହନ୍ତୁ, ସବୁ ପ୍ରକାର ନୃତ୍ୟ ପରିବେଷଣ କରିବେ। ଯେହେତୁ ମହାମହିମ ରାଷ୍ଟ୍ରପତି ସାମ୍ନାରେ ରହିବେ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ପାଖାପାଖି ଆପଣଙ୍କର 2500ରୁ 3000 ପାଖାପାଖି ଛାତ୍ରଛାତ୍ରୀ ରହିବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି।